Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ମାପ କରିବାକୁ ନେଇ ଲିଟର, ମିଲିଲିଟର ର ହିସାବ କରିବା ଓ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବରକୁ ଦେଖ, 3 ଲିଟର 450 ମିଲିଲିଟର ଯୋଗ 5 ଲିଟର 750 ମିଲିଲିଟର ହେଲା। ତାହେଲେ ଏଠାରେ ଆମେ ମିଲିଲିଟରକୁ ମିଲିଲିଟରରେ ଯଦି ମିଶେଇବା, ଦେଖ କେତେ ହେଉଛି। 0 5 5 10 0 1 ଆସିଲା, 4 1 5 7, 1200 ମିଲିଲିଟର ହେଲା, 1200 ଆଉ 8 ଲିଟର ହେଲା। ତାହେଲେ 8 ଲିଟର ଯୋଗ 1000 ଯୋଗ 200। ବୁଝିଲେ ପିଲା? ତାହେଲେ 8000 ଯୋଗ 8 ଲିଟର ଯୋଗ ଏଇ 1000 ମିଲିଲିଟରଟା 1 ଲିଟର ଯୋଗ 200 ମିଲିଲିଟର ସମାନ 8 1 9 ଲିଟର 200 ମିଲିଲିଟର ହେଲା ପିଲାଏ। ତାପରେ ଆମେ ଦେଖିବା, ଏଇଟା ଦେଖ, 5 ଲିଟର 700 ମିଲିଲିଟର ଯୋଗ 8 ଲିଟର 650 ମିଲିଲିଟର। ତାହେଲେ ଏଠି ଆମେ ଯୋଗ କରିବା 0 5 5 7 6 13, 1350 ମିଲିଲିଟର ଆଉ 8 5 13 ଲିଟର ହେଲା। ବୁଝିଲେ ପିଲା? ତାହେଲେ ଏଠି ଆମେ ଏଇ 13 ଲିଟରକୁ 13 ଲିଟର ଲେଖିବା ଆଉ 1350 ମିଲିଲିଟରକୁ ପ୍ରଥମେ ଆମେ 1000 ମିଲିଲିଟର ଲେଖିଦେବା, ତାପରେ 350 ମିଲିଲିଟର ଲେଖିବା। ହେଲା? ତାହେଲେ ଏଇଟା ହେଲା 13 ଲିଟର ଆଉ 1000 ମିଲିଲିଟରକୁ 1 ଲିଟର ଆଉ 350 ମିଲିଲିଟର। ତାହେଲେ 13 ଆଉ 1 14 ଲିଟର 350 ମିଲିଲିଟର ହେଲା। ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ ପିଲାଏ। ତାପରେ ଆମେ ଗ ନମ୍ବରକୁ ଦେଖିବା। ଦେଖ, ଗ ନମ୍ବରରେ କ'ଣ ଅଛି ଆମେ ଦେଖିବା। 4 ଲିଟର 700 ମିଲିଲିଟର ଯୋଗ 3 ଲିଟର 500 ମିଲିଲିଟର ଯୋଗ 9 ଲିଟର 800 ମିଲିଲିଟର ହେଲା ପିଲାଏ। ଏଠାରେ ଆମେ ଦେଖ, 700 500 7 5 12 8 2000, ମାନେ ଏଠି 2000 ମିଲିଲିଟର ହେଇଗଲା। ଯୋଗ 9 3 12 4 16 ଲିଟର। ତାହେଲେ ଏଇ 2000 ମିଲିଲିଟରଟା କେତେ ହେଇଗଲା ପିଲାଏ? 2 ଲିଟର। ବୁଝିଲ? ତାହେଲେ ଏଇଟା 2 ଲିଟର ଏଠି ମିଶିଯିବ, 2 ଲିଟର ମିଶିଗଲା। ତାହେଲେ 16 2 18 ଲିଟର ଆଉ 0 0 0 ମିଲିଲିଟର। ଠିକ୍ ସେହିପରି ପିଲାଏ, ଏଠାରେ ଆମେ ଦେଖିବା 10 ଲିଟର 550 ମିଲିଲିଟର, 20 ଲିଟର 755 ମିଲିଲିଟର ଆଉ 20 ଲିଟର 330 ମିଲିଲିଟର। ତାହେଲେ ଏଇ ମିଲିଲିଟରକୁ ଆମେ ମିଶାଇଦେବା। 5 5 5 10, 3 13, 3 ରଖି 1, 5 1 6 7, 13 3 16, 1635 ମିଲିଲିଟର। ଆଉ 20 20 40, 10 50 ଲିଟର। ତାହେଲେ ପିଲାଏ, 1635, ଏଇ ଯେଉଁ ଏଇ ଏକଟା ଏଠିକି ଆସିଯିବ। ତାହେଲେ ଏଠି ହେଇଯିବ 51 ଲିଟର 635 ମିଲିଲିଟର। ହେଲା ପିଲାଏ? ତାପରେ ଦେଖ, ଆମେ ଓ ନମ୍ବରକୁ ଦେଖ। ଦେଖ, 4 ଲିଟର 850 ମିଲିଲିଟର ଯୋଗ 3 ଲିଟର 450 ମିଲିଲିଟର ହେଲା। ସମାନ। ଦେଖ, 4 ଆଉ 3କୁ ଆମେ ପ୍ରଥମେ ମିଶାଇ ଦେବା, 7 ଲିଟର। ଆଉ 850 ଆଉ 450କୁ ଆମେ ମିଶାଇ ଦେବା। ହେଲା 100, 800, 8 4 1200, 1300 ହେଇଗଲା। 1300 ମିଲିଲିଟର ହେଲା। ବୁଝିଲେ ପିଲାଏ? ତାହେଲେ 7 ଲିଟର ଦେଖ, ଏଟାକୁ ଆଉ ଥରେ କରିବା, ଆଉ ଟିକେ ସହଜରେ କରିବା। ହଁ, ଦେଖ, ଏଠାରେ ଆମେ 4 ଲିଟର ଯୋଗ 850 ମିଲିଲିଟର। ପିଲାମାନେ, ଏଇଟା ଆମେ ବିଭିନ୍ନ ପ୍ରକାର ଏଇ ଉତ୍ତରକୁ କରିପାରିବା। ଏଠି ଆମେ 4 3 7 ଲିଟର ଠିକ୍ କରିଦେଲେ, 7 ଲିଟର ଆଉ 8 4 12, 1300 ମିଲିଲିଟର। ମିଲିଲିଟରକୁ ମିଲିଲିଟରରେ ଆମେ ମିଶାଇଲା ଆଉ ଏଟାକୁ ଲିଟରକୁ ଲିଟରରେ ମିଶାଇଲା। ଏଇଟା ଗୋଟେ ପ୍ରକାର ହେଲା। ତାପରେ ଆମେ ଲିଟରକୁ ଲିଟରରେ ମିଶାଇବା। ଦେଖ, 4 ଲିଟର ଯୋଗ 3 ଲିଟର ଯୋଗ 850 ମିଲିଲିଟର ଯୋଗ 450 ମିଲିଲିଟର। ସମାନ 4 3। ଦେଖ, ଏଠାରେ 4 ଲିଟର, 4 3 7 ଲିଟର ଯୋଗ ଏଇ 850 ଆଉ 400 1300 ହେଲା। ଏଇ 1300, ଏଇଟା 1300 ମିଲିଲିଟର ହେଇଗଲା। ଏଇଟାକୁ, ଏଇ ଏକଟାକୁ ଏଠିକି ଆସିବ, 1 ଲିଟର ଯୋଗ 300 ମିଲିଲିଟର ହେଲା। ଏଇ ଏକଟା ପୁଣି ଏଠିକି ଆସିଯିବ। 7 ଆଉ 1 ଲିଟର 8 ଲିଟର ଆଉ 300 ମିଲିଲିଟର। ଏହିପରି ଭାବରେ ଲେଖା ହେବ। ବୁଝିଲ ପିଲା? ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଠିକ୍ ଅଛି ପିଲା।